ଦେଖନ୍ତୁ, ମଟନ ସାଙ୍ଗେ ମୁଢ଼ି କେମିତି ଲାଗିବ ଯେ ପୁରା ଝକାସ ହେଇଛି ମୁଢ଼ିଟା। ଦେଖନ୍ତୁ ସାଙ୍ଗମାନେ, ପୁରା ଟାଙ୍କି ଯେହେତୁ ଫୁଲ୍ ମାଲ, ତେଲ ମୋ ବହୁତ ପଡ଼ିଗଲା, ତେଲ ପଡ଼ିଗଲା। ସାଙ୍ଗମାନେ, ବହୁତ ଦୁଃଖର କଥା, ଆଜି ମୋ ଗାଡ଼ି ଲୋଡ଼ ହେଇପାରିବ ନାହିଁ। ଗାଁ ପାଖ ନା, ଖାଲି ଟିକେ ହସି ଦଉଛି। ଭାଇ ସାଙ୍ଗମାନେ ନମସ୍ତେ, ଭଲ ଥା ସମସ୍ତେ? ମୁଁ ବି ଭଲ ଅଛି। ଆଶା ଆପଣ ସମସ୍ତେ ଭଲ ଥିବ। ହ୍ୟାପି ଲାଇଫଷ୍ଟାଇଲ୍ ନୂଆ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଘରେ ଅଛି ଏବେ, ଘରକୁ ବାହାରିନା ଯିବି। ଗାଡ଼ି ଅଛି କାଠ ଡିପୁରେ। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ମୁଁ ବାହାରିଲି କାଠ ଡିପୁ, କାହିଁକି ମୁଁ ଆଜି କାଠ ଲୋଡ଼ ହେବ। ମୋ ପୁରା ବାହନ ପୁରା ରେଡ଼ି। ତ ସାଙ୍ଗମାନେ, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ମୁଁ ବାହାରିଲି କାଠ ଡିପୁ। ମାନେ ପହଞ୍ଚିଲେ ଗୁରୁ ଭାଇ ଚା ଦୋକାନ। ଆଉ ଗୁରୁ ଭାଇ ସକାଳୁ ସକାଳୁ ତା ଚା ଦୋକାନ ପୁରା ସ୍ପେଶାଲ ଚା ଦେବେ। ଭାଇ, ଚା ଦେବେ, କଫି ଚାହା? ଭାଇ, ସାଙ୍ଗମାନେ ଦେଖୁଛେ, ଶୀତୁଆ ପାଖକୁ ସକାଳ କୁହୁଡ଼ି ପଡ଼ିଛି, ହାଲକା ଫୁଲକା ଥରେ କାଟୁଛି। ବାଇକ୍ ଚଲେଇ ମଜା ଲାଗୁଛି, ଅଲଗା ଗୋଟେ ମଜା। ଆଉ ପୁରା ଫାଙ୍କା ଫାଙ୍କା ରାସ୍ତା, ଯୋଉଟା ରାସ୍ତା ଟପାଟପ ହେଇସାରିଲା ନା ପୁରା। ବାକି ମଝିରେ ମଝିରେ ଟିକେ ଇଏ ଅଛି, ଖେଚଡ଼ା ଅଛି ନା, ରାସ୍ତା ପୁରା ଟପାଟପ। ତ ସାଙ୍ଗମାନେ, ପହଞ୍ଚିଗଲି ଗାଡ଼ି ପାଖକୁ। ଯା ଗାଡ଼ି ଷ୍ଟାର୍ଟ ମାରମା। ହାଇଦ୍ରାବାଦ ଆସିନା, ଷ୍ଟାର୍ଟ ମାରଲା ନା। ଫାଷ୍ଟ ତ ଟାୟାର ଟିକେ ଚେକ୍ କରିଦେବା, କାହିଁ ବୋଇଲେ ସକାଳୁ ସେ ଲୋକ ଚୋରା ପମ୍ଚୁ ଫମ୍ଚୁ ଦେଲେ ଅସୁବିଧା, ନହେଲେ ଲୋଡ଼ିଂ ସରିଲା ପରେ ଏ ଯୁଗ ବା ବୋଇଲେ କାହିଁ କେହି ଶୁଣିବେ ନାହିଁ। ଡାଲା ପୁରା ଓକେ। ଟାୟାର ବି ଓକେ, ବାକି ଖାଲି ଗିରିଜଟା ମାରିବା କଥା, ଗିରିଜ ମାରିନି। ତ ଲୋଡ ସରିଲା ପରେ ଜାନା ବି ଗିରିଜ ମାରି ହେବ। ତ ସାଙ୍ଗମାନେ, ସବୁ ଲେବର ବି ପଳେଇ ଆସିଲେ ନା, ଏବେ ଗାଡ଼ି ଲୋଡ଼ିଂ ହବା ଯାଉଛୁ ଆମେ ମାଲ ଦେଖିବା ଲାଗି। ଆଉ ଏପଟେ ଦେଖୁଥିବେ, ଏଟା ଗୋଟେ ବନ୍ଧ ଅଛି, ଯୋଉଟାକି ଖାଲି ଜଳଙ୍ଗ ମାଛ ହିଁ ଜଳଙ୍ଗ ମାଛ। ଗାଡ଼ି ଫେର ଏପଟେ ଆଣିବାକୁ ପଡ଼ିବ ଆଜ୍ଞା। ଗୋଟେ ଏଇ ସିଷ୍ଟମ ଠିକ ନାହିଁ ଆଜ୍ଞା। ଆପଣଙ୍କର ଶିକ୍ଷିତ ଲୋକ ଅଛନ୍ତି ଆଜ୍ଞା, ଯୋଉଟା ଯେମିତି ଏକାଠି କରିବା କଥା। ଭାଇମାନଙ୍କୁ କିଏ ପଚାର, ସେମାନେ ତ ଆଜ୍ଞା ଛାଡ଼। ହଁ, ଲେବର ଲୋକ ତାଙ୍କର ଶିକ୍ଷିତ ଗୁର ମାଲିକ ଗୁର ଅଛ ଏଇଠି ଏଠି। ତ ଦେଖୁଥିବେ, ଫିଲ୍ଡରେ ପୁରା ବହୁତ ସାରା କାଠ ଅଛି, ଯୋଉଟା ପୁରୁଣା ପୁରୁଣା କାଠ। ନୂଆ କାଠ ପଛ ଆଡ଼େ ଅଛି, ଯୋଉଟା ପହିଲା ଲୋଡ଼ିଂ ହେବ। ଆମେ ଦେଖୁଥିବେ, ପଏଣ୍ଟ ତ ଗାଡ଼ି ଲାଗିଲା, ଲୋଡ଼ିଂ ଚାଲିଛି। ଆଉ ମୁଁ ଚାଲି ନାସ୍ତା କିଛି ଖାଇନଥିଲି, ଚା ପିନା ପଳେଇ ଆସିଥିଲି। ତ ପାଣି ବି ମୋ ଗାଡ଼ିରେ ନାହିଁ, ଯେହେତୁ ଏଇଟା ଜଙ୍ଗଲଟା। ତ ତାହେଲେ ନାସ୍ତା କରି ପାଣି ଟିକେ ପଳେଇ ଆସିବି। ତ ଆଜି ତ କିଛି ପ୍ରୋଗ୍ରାମ ନାହିଁ, ଗାଡ଼ି ଲୋଡ଼ିଂ ଅଛି, ମୋର ଟିକେ ଅସୁବିଧା ଅଛି, ତ ଯିବାର ଅଛି। ଆମ ଗାଁ ଗୋଟେ ପିଲା ଅଛି, ତାକୁ ଡାକି ଆଣିବି, ସେ ଲୋଡ଼ କରିବ, ମୁଁ ପଳେଇବି। ତ ଯିବା, ପହିଲା ଫାଷ୍ଟ ନାସ୍ତା କରିଦେବା, ତାପରେ ଆସିଲେ ଯାହା କଥାବାର୍ତ୍ତା। ଆଉ ତ ସାଙ୍ଗମାନେ, ପହଞ୍ଚିଗଲେ ନାସ୍ତା ଦୋକାନ। ପୁତ୍ରା, क्या ଦେ ଗୁଲଗୁଲା ସିଙ୍ଗଡ଼ା। ଭଲସେ ମାଗଣା ଅଫର ଦେବ ବୋଲେ ନା ହେଲେ ପିଟୁ ଆଉ ଆଡଭର୍ଟାଇଜ କରିବେ ବୋଲେ ତମ ନାଁ ରହିବ, ମୋ କିଏ ଅଛି। ଦେ ଦେ ବରା ଦେ। ତ ସାଙ୍ଗମାନେ ଦେଖୁଥିବେ, ଗୁଲଗୁଲା, ଆଳୁଚପ, ବରା, ସିଙ୍ଗଡ଼ା। ପୁତ୍ରା, କୋଉଟା ସ୍ପେସିଆଲ?
ସିଙ୍ଗଡ଼ା ଫେସିଆଲ ହେଇଛି।
ତ ନାଇଁ ନା ପାଣି ଥୁଆ।
ପାଣିଥୁଆ ବେଲେ।
ଗୋଲାପ ଜାମୁ ଦେ। ମତେ ସିଙ୍ଗଡ଼ା ବରା ଦେଇଦେ, ସୁଖା ଦେ, ସୁଖା ଦେବୁ। ହଁ, ନାଇଁ ଓ ପୁତ୍ରା, ମୁଇଁ ଦେବ ଆଗ ମାଲିବ କିନ୍ତୁ ଏକା ହବ। ସୁଖା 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 ସୁଖା, ଝୋଳ ଅଲଗା ଦେ।
ତ ସାଙ୍ଗ, ନାସ୍ତା ବରା ସିଙ୍ଗଡ଼ା। ଝୋଳଟା କାଇଁ ହୋ? ଭଗବାନ, ଖଟା ପାଣି ହେଲେ ବନେଇତ ହୋ। ତୁ କାଇଁ ଝୋଳଟା କିଏ ବନେଇବ? ମସ୍ତ ବନେଇବ। ବଢିଆ ହେଇଛି ସାଙ୍ଗମାନେ। କେତେବେଳେ ଆସ, ଯେତେବେଳେ ଆମ ଅନୁଗୁଳ ରେଢ଼ାଖୋଲ ଯିବା ରାସ୍ତାରେ ନାସ୍ତା ଦୋକାନ ଅଛି, କି ଫାଷ୍ଟଫୁଡ, କୁନା କୁନି ଫାଷ୍ଟଫୁଡ। ପାଗଳ ହେଇଯିବେ ଖାଇଦେବେ ବେଲେ। ଦେଖନ୍ତୁ, ତାର ଆହୁରି ବଢିଆ ଯେ ସିଙ୍ଗଡ଼ାର ମସଲାଟା, ଯୋଉଟାକି କାଜୁ କିସମିସ କାଜୁ ପଡ଼ିକିନା। ତ ସାଙ୍ଗମାନେ, ଚାଲିଲି ଘରକୁ। ମୋ ଘରେ ଟିକେ କାମ ଅଛି, ତ ନିହାତି ଯିବା ଜରୁରୀ ଅଛି। ତ ପିଲାଟେ ଜାଗା ଦେଇଦେଲି, ସେ ଗାଡ଼ି ଲୋଡ୍ କରା ଷ୍ଟାର୍ଟ ହବ। ମୁଁ ଆସିଲେ ଯଦି ପରମିଟ୍ ଆଜି ଜଲ୍ଦି ମିଳିଲା ତ ପଳେଇବାର ଅଛି, ନହେଲେ କାଲିକି ଯିବାର ଅଛି। ତ ଚାଲିଲି ରେଢ଼ାଖୋଲ। ତ ସାଙ୍ଗମାନେ, ମୁଁ ଘରେ ପହଞ୍ଚିକିନା ମୋ କାମ ସରି ସାରିଲା ନା, ତ ଗାଡ଼ିକୁ ଯିବି। ତ ଦେଖନ୍ତୁ, ମଟନ୍ ହେଇଛି ଘରେ ଆଜି ବୁଧବାର ସ୍ପେଶାଲ ମଟନ୍। ଆଉ ବହୁତ ଦିନ ମୁଢ଼ି ସାଙ୍ଗେ ଖାଇନଥିଲି। ତ ସାଙ୍ଗମାନେ ଦେଖନ୍ତୁ, ମଟନ୍ ସାଙ୍ଗେ ମୁଢ଼ି କେମିତି ଲାଗିବ ଯେ, ପୁରା ଝକାସ ହେଇଛି ମୁଢ଼ିଟା, ପୁରା ଦେଶୀ ମୁଢ଼ି। ପିସ୍ ବି କେମିତି ମସ୍ତ ହେଇଛି। ମଟନ୍ ମୁଢ଼ି ସାଙ୍ଗମାନେ, ବହୁତ ଦିନ ପରେ। ପୁରା ଟେଷ୍ଟି ଟେଷ୍ଟି ହେଇଛି। ତ ସାଙ୍ଗମାନେ, ଅଲରେଡ଼ି ମୁଁ ପଳେଇ ଆସିଛି ଘରକୁ, ଘରେ ଅଛି। ଆଉ ଟାଇମ୍ ବି ହେଲାଣି 2ଟା। ଯିବା ଖାଇଦେବା, ମୋ କାମ ସରିଯାଇଛି, ଖାଇଦେବା। ସେ ମୁଢ଼ି ଯେଉଁ ଖାଇଥିଲା ଆଉ ଖାଇନଥିଲେ, ତ ଏବେ ଯିବା ଖାଇଦେବା। ଖାଇଦେନା ଗାଡ଼ି ପାଖକୁ ଯିବା। ଗାଡ଼ି କ'ଣ ଫୋନ୍ କରିଥିଲି, ତାଙ୍କ ଯେଉଁ ଲେବରମାନଙ୍କୁ ଫୋନ୍ କରିଥିଲି, ଆଉ ସେ ଆମ ଗୋଟେ ଡ୍ରାଇଭରକୁ ଦେଇଥିଲି। ତ ତା କ'ଣ ବେଗିୟର ଲାଗୁନି, ବେଗିୟର ଭାଙ୍ଗି ଯାଇଥିଲା ମାନେ କହୁଥିଲେ। ଆଉ 11 ପିସ୍ ନା କେତେ ବଞ୍ଚି ଯାଇଛି, ଲୋଡ଼ିଂ ହେଇନି ମାନେ କହୁଥିଲେ। ତ ଖାଇଦେନା ପଳେଇବା। ତାପରେ ଆଜି କ'ଣ ସବୁଆଡ଼େ ମହାଯଜ୍ଞ ଚାଲିଛି। ଆମ ଗାଁ ସ୍କୁଲ ପଡ଼ିଆ ଯେଉଁଟା କ୍ରିକେଟ ଖେଳ ହେଉଥିଲା, ସେଇଠି ତାର ମହାଯଜ୍ଞ ଚାଲିଛି। ସେଇଠି ମୋ ସାଙ୍ଗମାନେ ସବୁ ଫୋନ୍ କରିଥିଲେ, ତ ସେଠି ଟିକେ ଯାଇନା ବୁଲିନା ପଳେଇ ଆସିବା। ତ ପହିଲା ଖାଇଦେଉ, ଯିବା ଟିକେ। ଆଉ ଘରେ ଆଜି ସ୍ପେଶାଲ ମଟନ୍ ବି ହେଇଛି, ଯେହେତୁ ବୁଧବାର। ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ଯେହେତୁ ବୁଧବାର ଅଛି, ସ୍ପେଶାଲ ମଟନ୍ ହେଇଛି ଭାତକୁ। ଇଏ ହେଉଛି ଶିମ୍ବ ତରକାରୀ ସବୁ ମିଶେଇକିନା ଟିକେ ସ୍ପେଶାଲ ଲୁଣ ଝୋଳ ଅଛି, ଏକ ନମ୍ବର। ତ ଯିବା ଖାଇଦେବା। ତ ସାଙ୍ଗମାନେ, ମଟନ୍ ପୁରା ସ୍ପେଶାଲ ହେଇଛି, ଦେଖୁଥିବେ, ପୁରା ମସ୍ତ ସିଝିଛି। ଯେଉଁଟାକି ପଛଆଡ଼େ ମାର୍କେଟ ଅଛି, ମାର୍କେଟ ବି 200 ମିଟର ବେଶୀ ନାହିଁ। ଖାଇବା ପୁରା ଜମାଣିଆ ହେଇଛି ଆଜି, ମସ୍ତ। ସାଙ୍ଗମାନେ, ଆସିଥିଲି କାଠ ଡିପୋ। କାଠ ଡିପୋରେ ସେ ମେସିନ୍ ଖରାପ ହେଇଛି, ଆଉ ସଜା ହେଇନି। ତ ମୁଁ ଚାଲି ଆମ ଗାଁ ଛକ କଣ ଆଜି ଚାଲିଛି, ମହାଯଜ୍ଞ ନା କଣ ଗୋଟେ ଚାଲିଛି, ସେଟା ଅନ୍ନପ୍ରସାଦ ଦଉଛି। ମୁଁ ତ ଅଲରେଡ଼ି ଘରୁ ଖାଇକିନା ପଳେଇ ଆସିଛି। ଯଦି ହେଲା ବେଲେ ତ ଭଲ କଥା, ନହେଲେ ଖାଇବା ତ ଚାନ୍ସ ନାହିଁ, ଯାଇନା ପୁଣିଲା ପଳେଇ ଆସ ସିଆଡ଼ୁ ଯାଇନା।
लोग खुश है और भगवान जगन्नाथ जी के दर्शन बहुत सुंदर तरीका से हो सकता है। हम ये प्रार्थना
ତ ସାଙ୍ଗମାନେ, ମୁଁ ଗାଡ଼ିକି ପହଞ୍ଚିଗଲି। ଗାଡ଼ି ତ ଲୋଡ଼ ହେଇନି, ତାଙ୍କ ସବୁ ମେସିନ୍ ତ ବ୍ରେକ୍ ଡାଉନ୍ ହେଇଯାଇଛି, ଆଉ ଅଧା ତ ଲୋଡ଼ ହେଇଛି, ଅଧା ଲୋଡ଼ ହେଇ ଡାଲା ଖୋଲା ମାଲ ଅଛି ଯେହେତୁ ଅଧା ଲୋଡ଼ ହେଇଛି। ଆଉ କ'ଣ କରିବି ସାଙ୍ଗମାନେ, ବହୁତ ଦୁଃଖର ସହ କହିବାକୁ ପଡ଼ୁଛି। ଦେଖନ୍ତୁ, ମୋ ଟାଙ୍କିରୁ କେମିତି ତେଲ ପଡ଼ିନାହିଁ, ମାନେ ଯେଉଁ ଡ୍ରାଇଭରକୁ ଦେଇଥିଲି ସେଇଟା ଦେଇଦେଇଛି, ଫୁଲ୍ ହେଇଯାଇଛି ତେଲ। ତ ସେ କେମିତି ତେଲ ପଡ଼ୁଛି, ଯେହେତୁ ଟାଙ୍କି ଫୁଲ୍ ଥିଲା ସେ ହିସାବରେ ତେଲ ପଡ଼ିଯାଉଛି। ତ ତାକୁ ଟିକେ ଯିବା, ଖୋଲିଦେବା। ତ ସାଙ୍ଗ ଦେଖ ତ, ହାଇଡ୍ରା ମାନେ ଯେଉଁ ମାଲ ଉଠଉଛି ଯେମିତି ସେମିତି ଉଠେଇନା ଧନା ବସିଛି ସେ। ତା ଯେହେତୁ ବେଗିର ଲାଗିଲା ନାହିଁ, ସେଥିଲାଗି ଗାଡ଼ି ବ୍ରେକ୍ ଡାଉନ୍ ହେଇଯାଇଛି। ମିସ୍ତ୍ରୀ ବି ଆସିନା ଅଛନ୍ତି। ବାକି ତା ବେଗିର ଆମ ଏକ୍ସଲେଟର, ତାର ଏକ୍ସଲେଟର ସରି କ୍ଲଜ୍ର କ'ଣ ହେଇଛି, ସେ କ୍ଲଜ୍ର ସେ ୱେଲ୍ଡିଂ ମାରିବାକୁ N2 ଯାଇଛି, ଯେହେତୁ ସେଟା ମିଳିବନି ହାଇଡ୍ରା ଆମେ ଗାଡ଼ା କଲେ। ତ ମୋ ଗାଡ଼ି ସେପଟେ ପଏଣ୍ଟ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଟାଙ୍କି ଯେହେତୁ ଫୁଲ୍ ମାଲ, ତେଲ ମୋ ବହୁତ ପଡ଼ିଗଲା, ତେଲ ପଡ଼ିଗଲା, ଟାଙ୍କି ଫୁଲ୍ ଭିତରେ। ସାଙ୍ଗମାନେ, ବହୁତ ଦୁଃଖର କଥା, ଆଜି ମୋ ଗାଡ଼ି ଲୋଡ଼ ହେଇପାରିବ ନାହିଁ। ଗାଁ ପାଖ ଖାଲି ଟିକେ ହସି ଦଉଛି। ଯଦି ଅକସ୍ମାତ ଏଇଟା ଯଦି ଜଡା ହେଇଥାନ୍ତା କି ମିଶ୍ରାପାଲି ୟା ଇତମା ୟା ଆଉ କ'ଣ ସେ ପାଖେ କନିକା, ତ ପୁରା ମୋ ବିପି ପୁରା ହାଇ ହେଇସାରିଥାନ୍ତା। ବାକି ଗାଁ ପାଖ ଟେନସନ୍ ନାହିଁ, ପିଲାମାନେ ଅଛନ୍ତି, ମିଶିକିନା ଟାଇମ୍ ପାସ୍ ହେଇଯାଉଛି। ତାପରେ ମୁଁ ଆଜି ଟିକେ କାମ ଥିଲା, ତ ସେଥିରେ ଟେନସନ୍ ନାହିଁ। ଲୋଡ଼ ହେଇଥିଲା, ମୁଁ ବାହାରିକିନା ଯିବାର ଥିଲା ମୋତେ ରାୟପୁର, ଯେହେତୁ କାଲି ଖାଲି କରି ଯାଇଥିଲି, ଆଇବୁ ଥିବା କାଲି ଗୁରୁବାର ଖାଲି ଶୁକ୍ରବାର ଲୋଡ଼ ହେଇଯାଇତା। ତ ତାହେଲେ ଯାହା ହେଲା ନାଇଁ ନାଇଁ, କାଲିକି ଯାହା ହବ ହବ। ମାନେ ଗାଡ଼ି ଗଲି ଯିବା, ଠିଆ କରିଦେବା। କାଲିକି ସକାଳୁ ପଏଣ୍ଟ ଲଗେଇବା। ବେଶୀ ନାହିଁ, 5ଟା ସେ 6ଟା ସେ 5 11 ପିସ୍, ଇଏ 10 6 16 ପିସ୍ ଥିଲା। 16 ପିସ୍ ନାହିଁ ପାରିଲା, ଆଉ ହାଇଡ୍ରା ତ ନାହିଁ। ଆଉ ଚାଲ ତ ଠିକ୍ ବୁଝି ଦେଖ ହାଇଡ୍ରା କ'ଣ ହେଉଛି। ତ ସେମାନେ ଦେଖନ୍ତୁ, ସେ ହାଇଡ୍ରାର କ୍ଲଚ୍ କାମ କରୁନି, ତ ଆଜି ହେଇପାରିବ ନାହିଁ, କାଲିକି ଯେନା ହବ। ତ ସାଙ୍ଗମାନେ, ଗାଡ଼ି ଲାଇନ୍ ଛାଡ଼ିଲି, ମୋ ଦୋକାନ ନାସ୍ତା ଦୋକାନ ବନେଇଲି, ଆଉ ଗାଡ଼ି ଲୋଡ ନାଇଁ ଚାଲୁନା କେବେ। ଆଜି ମୋ ଗାଡ଼ି ଲୋଡ ନେଲା ନା ଆଉ ନାଇଁ। କୋବି ପକୋଡ଼ା ବନଉଛି। ତ ଯିଏ ସାଙ୍ଗମାନେ, ଯିଏ ଯଦି ଅଛ ପାଖରେ, ଆସ ଜଲ୍ଦି ଜଲ୍ଦି ଖାଇଦେବ। ମତେ ବଲ୍ଲୁ କହିଦିଅ ଜଲ୍ଦି, ନାଇଁ କି?
ବନ୍ଦ।
ନାଇଁ ହଁ, ମୋ ପକୋଡ଼ା କେମିତି ଲାଗୁଛି ମୁଁ ନିଜେ ଟେଷ୍ଟ କରି କହିବି।
ଫୁଲକୋବି ପକୋଡ଼ା।
ତ ସାଙ୍ଗମାନେ, ମୋ ସାଙ୍ଗ ଆଣିଦେଲେ କୋବି ପକୋଡ଼ା। ସକ୍ସ କାଇଁ? କିରେ କହୁଥିଲୁ, କିରେ କହୁଥିଲୁ, କିରେ କହୁଥିଲୁ? ନାଇଁ କହିଲୁ କିରେ, ଅଧା କହିଦେଲୁ। ସାଙ୍ଗମାନେ, ମୁଁ ନିଜେ ଛାଣିଛି। କେମିତି ହେଇଛି? ଖାଇବୁ ନା? କେମିତି ହେଇଛି? ଖାଇବୁ ନା? ମସ୍ତ ହେଇଯିବ। ପୁରା ଗରମ ଗରମ ପୁତା ପୁଇ ପିଆଜ ଟିକେ ଦେଇଦିଆ, ପିଆଜ ଟିକେ ଦେଇଦିଆ। ତ ସାଙ୍ଗମାନେ, ଏଠି ଖାନା ପିନା ତ ମୋ ସରିଗଲା। ଆଉ ଖାଇତେ କିଛି କାମ ନାହିଁ, କିଛି ନାହିଁ, ବେକାର ବେକାର ଫାଲତୁ ଗୋଟେ ଦିନ ପଳେଇଲା। ଜଷ୍ଟ ମୋର ଟିକେ କାମ ଥିଲା, ସେ ପିଲାଠୁ ଦିନେ ଆମେ ଯାଇଥିଲି, ଲୋଡ଼ ହେଇଯିବ ଭାବିଥିଲି, ତ କୌଣସି କୁଳୁକୁ ନାହିଁ।
ତ ଗୋଟେ ଦିନରେ ମୁଁ 3 ଦିନ ମାଡ଼ ଖାଇଗଲା। କାହିଁ ବୋଲେ ଆଜି ବାହାରିଥିଲା, କାଲି ଖାଲି ଖାଇ ଦିଅନ୍ତି, ଗୁରୁବାର ଶୁକ୍ରବାର ଆସିବା ପ୍ଲାନିଂ ଥିଲା। ତ ଯାହା ହେଲା ହେଲା, ଛାଡ଼ ହେଲା। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।